ସରକାର ମୋତେ ସାହାର୍ଯ୍ୟ କର, ବୃଦ୍ଧା ସ୍ୱାମୀ ସ୍ତ୍ରୀଙ୍କ ଆକୁଳ ନିବେଦନ। କୋରାଇ ବ୍ଲକ ଅନ୍ତର୍ଗତ ତଳଗଡ଼ ପଞ୍ଚାୟତ ସ୍ଥିତ ମଙ୍ଗରାଜପୁର ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ। ରୋଗ ଆଉ ଭୋକ ଯନ୍ତ୍ରଣାର ଅସମ୍ଭାଳରେ ଆକୁଳ ନିବେଦନ କରିଛନ୍ତି ଏହି ବୃଦ୍ଧା ଦ୍ୱୟ।
ମୋ ନାଁ ସଦାଶିବ ନାୟକ, ଘର ମଙ୍ଗରାଜପୁର। ପ୍ରଥମେ ମୋର ସେ ମୁହଁଟା ତାର ଯେଉଁ ଗାଲଟା ଫୁଲିଗଲା ଗୋଟେ ଛୁଞ୍ଚି ବାଜିକି। ସେଠୁ ମୁଁ ଯାଇକି ଆମର ଯାଜପୁର ରୋଡ଼ରେ ମୁଁ ଯାଇକି ମେଡ଼ିକାଲରେ ସେ ଦିଦିକି ଯାଇକି ଦେଖା କଲି। ମୁଁ କହିଲି, ଦିଦି ଦେଖନ୍ତୁ ଏଇଟା କାହିଁ ଏମିତି ହେଲା? ମୋର ଏଇଟା ଛୁଞ୍ଚି ବାଜିକି ଇନଫେକ୍ସନ୍ ହେଇଗଲା। ଏଠି 2 ବର୍ଷ 2.5 ବର୍ଷ ଖଣ୍ଡେ ହେଇଗଲାଣି। ସେ କହିଲେ ତୁମର କ୍ୟାନ୍ସର ଆଟାଚ୍ କରୁଛି, ଆମେ ଏଇଟା ଅପରେସନ୍ କରିଦେବୁ। ଆଉ ଏବେ ପରିସ୍ଥିତି ମୋର ଆଜ୍ଞା ଭଲ ନାହିଁ। ମୁଁ ଫେରେ ଯିବି, ଏଟା ତାକୁ ଅପରେସନ୍ ହେବି, କ'ଣ କରିବି, ଅପରେସନ୍ ହେବି, ନହେଲେ ଆଉ ଉପାୟ ମୋତେ ନାହିଁ। ଏଟା ଫୁଲାଟା କମୁନାହିଁ। ଆଉ ସେ ସ୍ତ୍ରୀଙ୍କ ପରିସ୍ଥିତି ବହୁତ ଖରାପ। ସେ ହେଉଛନ୍ତି ଆପଣଙ୍କର ଡାଇବେଟିସ୍ ରୋଗୀ। ମୁଁ ତାଙ୍କୁ ସିଏ ଆଜିକି ତାଙ୍କର 10-15 ବର୍ଷ ହେଇଗଲାଣି ତାଙ୍କ ଡାଇବେଟିସ୍। ଆଉ ମୁଁ ତାଙ୍କୁ ଠିକ୍ଠାକ୍ ରଖୁଥିଲି। ମୁଁ ଯେଉଁ 2 ବର୍ଷ 2.5 ବର୍ଷ ହେଇଗଲା ଇଆଡ଼େ ପଡ଼ିଗଲି, ମୋର ରୋଜଗାର କମିଗଲା, ଟୋଟାଲ୍ ବନ୍ଦ ହେଇଗଲା, ଦୋକାନ ଭାଙ୍ଗିଗଲା, ପୁଅ ତାର କୁଆଡ଼େ ବାୟା ହେଇଗଲା, ବୋଉ ଘର ଛାଡ଼ିକି ପଳେଇଲା। ଏଇଭଳିଆ ପରିସ୍ଥିତିରେ ମୁଁ ଅଛି। ବର୍ତ୍ତମାନ ଗୋଡ଼ ତାଙ୍କର ଚାଲୁନାହିଁ, ହାତ ଚାଲୁନାହିଁ, ବସି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି। ଆଉ ମୁଁ ଖାଇବାକୁ ଦେଉଛି, ଘୋଟିକି ଦେଉଛି, ଚାଉଳ ଗଣ୍ଡେ ଘୋଟିକି ଚାମଚାରେ ପିଆଉଛି ତାକୁ, ସେ ପିଉଛି। ଆଉ ମୁଁ ବି ଖାଇପାରୁନାହିଁ, ମୁଁ ବି ସେ ଚାମଚାରେ ପିଉଛି। ଆଉ ଏଇଭଳିଆ।
ସରକାର ତରଫରୁ କି ସାହାଯ୍ୟ ମିଳିଥିଲା କି?
ସରକାର ତରଫରୁ ମିଳିଥିଲା। ଆମର ସେଇ ଯେଉଁ ରଜତ ସାହା, ଯେଉଁ ଆମର ଅଛନ୍ତି ସାମ୍ବାଦିକ ରଜତ ସାହା, ସିଏ ମୋତେ ନେଇକି ଯାଇଥିଲେ କଟକ, ଏଠିକି ଯାଜପୁର ଟାଉନ କଲେକ୍ଟରଙ୍କ ପାଖକୁ ଦେଖା କରାଇଥିଲେ। ଦୁଇଥର ଆମେ ଯାଇଛୁ, ଦେଖା କରାଇଲେ। ସେଠୁ ସେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମୋତେ ଦେଇଥିଲେ, 10,000 ଟଙ୍କା ଦେଇଥିଲେ। ମୁଁ ଆଜ୍ଞା ଚାହୁଁଛି ମୋ ଦେହଟି ଭଲ ହେଇଯାଉ, ମୋ ସ୍ତ୍ରୀ ଦେହଟି କେମିତି ଭଲ ହେଇଯାଉ।
ହେ ସରକାର, ମୋତେ ସାହାର୍ଯ୍ୟ କର, ଆମେ ସରକାରୀ ସହାୟତାରୁ ବଞ୍ଚିତ, ଆମେ ରୋଗାଗ୍ରସ୍ତ ସଦାଶିବ ଆଉ କାମିନୀ। ଜନସାଧାରଣଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଶହ ଶହ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି। ହେଲେ କିଛି ରାଜନେତା ତଥା ପ୍ରଶାସନିକ ଅଧିକାରୀଙ୍କ ନିଷ୍କ୍ରିୟତା ଯୋଗୁଁ ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁଫଳ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି।
ପବିତ୍ର ମୋହନ ରାଉତରାୟ, ସାମ୍ବାଦିକ, ପ୍ରଗତିବାଦୀ। ସେ ତ ତାଙ୍କର ମୁଖଗହ୍ୱର କର୍କଟ ପ୍ରାୟ ବିଗତ 2 ବର୍ଷ ତଳେ ବାହାରିଥିଲା। ଆଉ କିଛି ବଦାନ୍ୟ ବ୍ୟକ୍ତି ସହଯୋଗରେ ଆଉ ସମାଜର ପ୍ରତିନିଧି ରଜତ କୁମାର ଶାହ ମଧ୍ୟ ବହୁତ ସହାୟତାର ହାତ ବଢ଼ାଇଥିଲେ। ଆମେ ଏ ନ୍ୟୁଜ୍ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା, ଯାହାଫଳରେ କିଛି ସାହାଯ୍ୟ ସହାନୁଭୂତି ଆସିଥିଲା। ସେଇ ଫଳରେ ସେ ଚିକିତ୍ସା କଟକରେ ଚିକିତ୍ସିତ ହେଉଥିଲେ, କିଛି ଉପଶମ ମଧ୍ୟ ପାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏ ତ ବ୍ୟୟବହୁଳ ଚିକିତ୍ସା, ଅର୍ଥ ଅଭାବରୁ ସେ ତାର ସଠିକ୍ ଚିକିତ୍ସା କରିପାରିଲେନି, ଯାହାଫଳରେ ମଧ୍ୟ ରୋଗ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଆଉ ଏତେ ବ୍ୟତୀତ ଆଉ ତାଙ୍କର ପତ୍ନୀ ମଧ୍ୟ ରୋଗଶଯ୍ୟାରେ ଅଛନ୍ତି। ସେ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ, ଘର କାମ କରିବାକୁ କିଛି ସକ୍ଷମ ସେ ନୁହନ୍ତି। ଯାହା ଉଭୟ ଦମ୍ପତି ଭାରି ଅସୁବିଧାରେ, ବୟସ ଅଧିକ ସେମାନଙ୍କ 60ରୁ ଉର୍ଦ୍ଧ୍ୱ ବୟସ, ସେମାନେ ବହୁତ ଅଭାବ ଅସୁବିଧା ଏବଂ ଏବର୍ତ ରୋଗ ସେପଟେ ପର୍ଯ୍ୟନ୍ତ ଅଭାବ ଅନାଟନ, ଖାଇବାରେ ଅସୁବିଧା। ସରକାରଙ୍କ ପକ୍ଷରୁ 15 କେଜି ମାତ୍ର କିଛି ସହାୟତା ଚାଉଳ ମିଳୁଛି, ଆଉ ସେଇଥିରେ ଯାହା ତାଙ୍କ ପରିବାର ଚଳୁଛି। ତେଣୁ ଭାରି ଦୁଃଖଦୈନ୍ୟ ଭିତରେ ସେ ପରିବାରଟି ଅଛି ଆମେ ଜାଣିବା ଭିତରେ। ନିବେଦନ ତ ଆମ ରଜତ ବାବୁ ସେ ବି ବହୁତ ଉଦ୍ୟମ କରିଛନ୍ତି। ତାଙ୍କୁ ରେଡ଼କ୍ରସରୁ ନେଇକି କିଛି 2 ବର୍ଷ ତଳେ କିଛି ସହାୟତା ଆଣିଥିଲେ ସେଠୁ। ଆଉ କିନ୍ତୁ ସମସ୍ତେ ପ୍ରଶାସନ କିଛି ନ ଚାହିଁଲେ ଆଉ ସାଧାରଣ ବ୍ୟକ୍ତି ସାହାଯ୍ୟ ସହାନୁଭୂତି କିଛି କଲେ ଥରେ ଅଧେ କରିବେ, ତାପରେ ସବୁଦିନେ ସହାୟତାର ହାତ ବଢ଼େଇ ପାରିବେନି ନା। କିନ୍ତୁ ସରକାର ଯଦି ସ୍ଥାୟୀ ସମାଧାନ ପାଇଁ ଯାହା ଯାହା ଆର୍ଥିକ ସହାୟତା ତାଙ୍କୁ ଯୋଗାଇ ଦିଆଯାଇପାରିବ, ଘର ଖଣ୍ଡେ ଭଲରେ ନାହିଁ, ଚାଳ ଛପର ଘରେ ଅଛନ୍ତି, ସେ ବି ରୋଗ ଆହୁରି ବୃଦ୍ଧି କରୁଛି ସେ ଚାଳ ଛପର ଯେଉଁ ଜରାଜୀର୍ଣ୍ଣ ଘର। ତେଣୁ ସରକାର ସ୍ତରରେ ଯଦି ଯେତେ ସୁବିଧା ତାଙ୍କୁ ଦିଆଯାଇପାରିବ ତାକୁ ବରଂ ସରକାର ଆଉ ରାଜନୈତିକ ବ୍ୟକ୍ତିଙ୍କର ଏଥିରେ ମଧ୍ୟ ସହଯୋଗ ରହିବା ଦରକାର। ସେମାନେ ମଧ୍ୟ ଦୃଷ୍ଟି ଦେବା ଉଚିତ ଯେ ସରକାର କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଖୋଲିଛନ୍ତି ଗରିବ ଅସହାୟ ଲୋକମାନେ କିଭଳି ଉପକୃତ ହେବେ, ଥଇଥାନ ହୋଇପାରିବେ। କିନ୍ତୁ ସଦାଶିବ ପରିବାର ପ୍ରତି କାହିଁକି ଅବହେଳା ଆମେ ଦେଖିବାକୁ ପାଉଛୁ। ପ୍ରଶାସନ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ବହୁତ ଅବହେଳା ପ୍ରଦର୍ଶନ କରିଛନ୍ତି। ଆଉ ତେଣୁ ଆମେ ନିବେଦନ କରୁଛୁ ଗ୍ରାମବାସୀ ତରଫରୁ ଯେ ତାଙ୍କୁ ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ତାଙ୍କୁ କିଛି ସାହାଯ୍ୟ କଲେ ପରିବାରଟି ଥଇଥାନ ହେବା ପାଇଁ କିଛି ତାଙ୍କ ଜୀବନ ଯେଉଁ ସଂଘର୍ଷମୟ ଜୀବନ କିଛି ବଞ୍ଚିପାରନ୍ତା ବୋଲି ଆମେ ଆଶା କରୁଛୁ।
ଆଜିର କଳୁଷିତ ରାଜନୀତି ଯୋଗୁଁ ବହୁ ଅସହାୟ ରୋଗିଣା ବୃଦ୍ଧ ବୃଦ୍ଧାମାନେ ସରକାରଙ୍କ ଏହି ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସଦାଶିବଙ୍କ ପରିବାର କହିଲେ ତିନି ପ୍ରାଣୀକୁ ବୁଝାଏ। ବୃଦ୍ଧା ସଦାଶିବ ନାୟକଙ୍କ ବୟସ 64 ବର୍ଷ ଓ ତାଙ୍କ ଧର୍ମପତ୍ନୀ କାମିନୀ ନାୟକଙ୍କ ବୟସ 62 ବର୍ଷ ହୋଇଥିବା ବେଳେ 30 ବର୍ଷୀୟ ପୁଅ ପାଗଳ ହୋଇ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛି। ସଦାଶିବ ଏବେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିବା ବେଳେ ପତ୍ନୀ କାମିନୀ ମଧୁମେହ ରୋଗରେ ପୀଡ଼ିତ। ଘର ବାଡ଼ି କହିଲେ ମାତ୍ର 3 ଡିସମିଲ ଜମି ଖଣ୍ଡକୁ ଛାଡ଼ିଦେଲେ ଜମିବାଡ଼ି ବୋଲି କିଛି ନାହିଁ। ସଦାଶିବ ଦୀର୍ଘ 2 ବର୍ଷ ତଳେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଭୁବନେଶ୍ୱରରୁ ମୁଖ କ୍ୟାନ୍ସର ରୋଗ ଚିକିତ୍ସା ହୋଇ ଆସିଲା ପରେ ଔଷଧଟି ଖାଇବା ପାଇଁ ଅର୍ଥର ଅଭାବ ବାଧକ ସାଜିଛି। ଅନ୍ୟପଟେ ଘରେ ଥିବା ରୋଗିଣା ପତ୍ନୀକୁ ଔଷଧଟିଏ ମଧ୍ୟ ଦେବାକୁ ସକ୍ଷମ ନୁହନ୍ତି।
ବଳରାମ ସାମଲ।
କୋଉ ଗାଁ ଇଏ?
ମଙ୍ଗରାଜପୁର।
ସଦାଶିବ ନାୟକ ଯୋଉ ପରିସ୍ଥିତିରେ ଅଛନ୍ତି ବର୍ତ୍ତମାନ, ଯୋଉ ରୋଗ ପୀଡ଼ିତ ହୋଇଛନ୍ତି, କଣ କହିବେ ସରକାରଙ୍କୁ?
ଏ ନିହାତି କିଛି ନାହିଁ, ଜମି ନାହିଁ, ବାରି ନାହିଁ, ବୁଢ଼ା ବୁଢ଼ୀ ଦିହାଙ୍କେ ପଡ଼ିଛନ୍ତି। ସେଇଟା ଯାହା ସରକାରଙ୍କୁ ନିବେଦନ କରୁଛୁ, ଆମେ ସାକ୍ଷୀ ହେଇକି କହୁଛୁ ଗ୍ରାମ ହିସାବରେ ତାକୁ କିଛି ସାହାଯ୍ୟ ମିଳୁ, ସେ ବଞ୍ଚେଇକି କେମିତି ରହୁ, ଆଉ କ'ଣ ଏତିକି ଦରକାର, ଆଉ କ'ଣ କରିକି ସେ କ'ଣ ବନ୍ଦ ହେବ? କିଏ 10 ଟଙ୍କା, କିଏ 20 ଟଙ୍କା, ଗାଁରେ କ'ଣ ଅଛି କାହାର କହୁନା? ଖାଲି ଖୁସିରେ ଖଟିଲେ ଖାଇବେ, ସେତିକି। ମା ଟିକେ ଅନୁଗ୍ରହ କର, ବଞ୍ଚାଉ ସେ ମା ଛୁଆ ଦୁଇଟାକ ନା ସ୍ତ୍ରୀ ପୁରୁଷ ଦିହାଙ୍କ, ସେ ବି ଉଠି ପାରୁନି ବିଛଣାରୁ।
ସତ୍ୟନାରାୟଣ ମଲ୍ଲିକ।
କୋଉ ଗାଁ?
ମଙ୍ଗରାଜପୁର।
ଏ ଯୋଉ ସଦାଶିବ ପଡ଼ିଛନ୍ତି, ତାକୁ କଣ କହିବେ ସରକାରକୁ?
ସରକାରକୁ ନିବେଦନ କରିବାକୁ।
କଣ ନିବେଦନ କରିବେ?
କିଛି ଆର୍ଥିକ ଦେଲେ ସେ ଭଲ ହେବେ।
ଫଳରେ ଦୁହେଁ ଏକ ଭଙ୍ଗା ଚାଳିଆ ଘରେ ଅର୍ଥ ହେଉ ଅବା ଖାଦ୍ୟ ଅଭାବରେ ଦିନ ଆଉ ରାତିକୁ ଚାହିଁ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସଦାଶିବକୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା 15 କିଲୋ ଚାଉଳ ହିଁ ତାଙ୍କର ସମ୍ପତ୍ତି। ଓଳିଏ ଖାଇଲେ ଅନ୍ୟ ଓଳିକ ଭୋକିଲା ରହିବାକୁ ପଡ଼ିଥାଏ। ଭତ୍ତାଟିଏ ପାଇଁ ରୋଗାଗ୍ରସ୍ତ ଅବସ୍ଥାରେ ରାଜନେତାଙ୍କଠାରୁ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ବାରମ୍ବାର ଭେଟିଥିଲେ ମଧ୍ୟ ଏଯାଏଁ କେହି କର୍ଣ୍ଣପାତ କରୁନାହାନ୍ତି। ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ସଦାଶିବଙ୍କୁ ଏଯାଏଁ ଭତ୍ତାଟିଏ ମିଳିପାରିନି। ଅନ୍ୟପଟେ ତଳଗଡ଼ ପଞ୍ଚାୟତ ପିଇଓଙ୍କ ଠାରୁ ହସ୍ତଗତ ହୋଇଥିବା ନୂତନ ଭତ୍ତା ତାଲିକାରୁ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପିତାମାତାଙ୍କ ନାମ ଭତ୍ତା ତାଲିକାରେ ସଂଯୋଗ ହୋଇଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଅଭାବୀ, ଦୁଃଖୀ ଓ ଦରିଦ୍ର ଲୋକଙ୍କୁ ସରକାରୀ ସହାୟତା ମିଳିପାରିବନି, ତେବେ ଏ ସରକାର ଯୋଜନା କାହା ପାଇଁ? ଏଭଳି ପ୍ରଶ୍ନ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ। ସାରା ରାଜ୍ୟରେ ଯାଜପୁର ଜିଲ୍ଲା ଏକ ବିକାଶଶୀଳ ଜିଲ୍ଲା ଭାବେ ପରିଗଣିତ ହେଉଥିବା ବେଳେ ଏଠି ଭୋକ ଓ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ସଦାଶିବ ଓ କାମିନୀକୁ ଦେଖିଲେ ବିକାଶର ଚିତ୍ର ସ୍ପଷ୍ଟ ବାରି ହୋଇପଡୁଛି। ଯାଜପୁର ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ଏହି ଅସହାୟ ରୋଗିଣା ଦମ୍ପତି ପ୍ରତି ସହାୟତା ରାଶି ପ୍ରଦାନ ନିମନ୍ତେ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ମିଳିବ ବୃଦ୍ଧା ସଦାଶିବ ଓ କାମିନୀକୁ ସରକାରଙ୍କ ସହାୟତା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।